ଦେଖନ୍ତୁ, ମୁଁ ସବୁବେଳେ ଏ କଥା ବିଶ୍ୱାସ କରେ ଯେ ମଣିଷ ଯେଉଁ କାମକୁ କରୁଥାଏ, ସେ କାମକୁ ସମ୍ମାନିତ କଲେ, ପ୍ରଶଂସିତ କଲେ ସେ କାମ କରିବାକୁ ଆହୁରି ଉତ୍ସାହ ବଢ଼େ। ସେ ଦୃଷ୍ଟିରୁ ଗୁରୁ ଗଜେନ୍ଦ୍ର ପଣ୍ଡା ଯେଉଁଭଳି ଭାବରେ ଏକ ଭୂମିକା ନିର୍ବାହନ କରିଛନ୍ତି, ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଭିନନ୍ଦନୀୟ ଭୂମିକା ଇଏ। ଏବଂ ଆଜି ତାଙ୍କର ଗୁରୁଙ୍କ ନାଁରେ ଇଏ ସମ୍ମାନ ସେ ଗତ 18-19 ବର୍ଷ ଧରି କରିଆସୁଛନ୍ତି ଏବଂ ବିଭିନ୍ନ ଭାବରେ ଆଜି ସେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ସହିତ ଯେଉଁ ନୃତ୍ୟ ଅଭିନୟ ଯେଉଁ ଆରମ୍ଭ କରାଇଲେ, ହନୁମାନ ନୃତ୍ୟ ଅଭିନୟ, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଏକ ଚିତ୍ତାକର୍ଷକ ନୃତ୍ୟ ଅଭିନୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମୁଁ ଆଜି ଏ କାର୍ଯ୍ୟକ୍ରମ ପୁରାପୁରି ଭାବରେ ନିଜକୁ ବି ନିମଜ୍ଜିତ କରିଥିଲି ଏବଂ ମୁଁ ବିଶ୍ୱାସ କରୁଛି ଯେ ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ପରମ୍ପରାକୁ ଆଗକୁ ନେବା ପାଇଁ ଗୁରୁ ଶ୍ରୀ ପଣ୍ଡା ଏବଂ ତାଙ୍କର ପୁରା ଟିମ୍ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ଆଗକୁ ନେଇକି ଯିବେ।
मेरा नाम वी रमनी है, चेन्नई से आया हूँ। मैं काफ़ी साल से स्टेज का डिज़ाइनिंग, डांस के लिए स्टेज का डिज़ाइनिंग कर रहा हूँ। उसके बाद कॉस्ट्यूम्स का डिज़ाइन कर रहा हूँ। अभी डांस का क्रिटिक भी हूँ। हिंदू न्यूज़पेपर चेन्नई में मैं लिखता हूँ, सो उसका क्रिटिक भी हूँ। ये तीनों कंट्रीब्यूशंस की वजह से मुझे यहाँ पे त्रिधारा में लाइफ टाइम अचीवमेंट का कंट्रीब्यूशन के लिए ये अवार्ड दिया गया है। मुझे बहुत खुशी हुई है क्योंकि मुझे वहाँ से मद्रास से बुला के भुवनेश्वर में आके मुझे अवार्ड देने पे मुझे अच्छा लग रहा है कि मैं जो भी काम किया हूँ अभी इतने साल से, उसका रिकग्निशन जब मिल रहा है, सो बहुत खुशी हो रहा है। और ये प्रोग्राम्स वक्त देखने का भी मौका मिला, अच्छा लगा भुवनेश्वर आके ये अवार्ड रिसीव करके। अच्छी जगह है भुवनेश्वर, सच ए ब्यूटीफुल सिटी। अच्छा लगा मुझे यहाँ पे आके।
उड़ीसा में जगन्नाथ धाम है, आप जाएंगे दर्शन करने?
जाने का प्लान है, कल जाने का प्लान है, वहाँ भी जाएंगे। आज सुबह हम लिंगेश्वर और मुक्तेश्वर, लिंगराज और मुक्तेश्वर टेम्पल दोनों गए। अच्छा लगा, बहुत सुंदर था। अब कल वेट कर रहे हैं कि वहाँ भी जाएं। मैंने जगन्नाथ का, मुझे जगन्नाथ की मूर्ति बहुत पसंद है। वो I am an artist, so artist होने की वजह से मुझे उसका वो फॉर्म, वो कलर अच्छा लगता है, वो पेंटेड आईज, वो सब स्ट्रक्चर ऑफ the Murthy itself मुझे अच्छा लगता है। Looking forward to going tomorrow for that.
Thank you.
ହଁ, ନମସ୍କାର। ଗଜେନ୍ଦ୍ର ପଣ୍ଡା, ତ୍ରିଧାରା ନିର୍ଦ୍ଦେଶକ। ଆଜି ଥିଲା ଉଦ୍ଘାଟନ ପର୍ବ ଦେବପ୍ରସାଦ ଆୱାର୍ଡ଼ସ୍ ଫେଷ୍ଟିଭାଲର। ଭାରି ଖୁସି ଲାଗୁଛି, କହିବାକୁ ଭାଷା ନାହିଁ। ଏତେ ପରିଶ୍ରମ କରି, ଏତେ କଷ୍ଟ କରି, ଦୀର୍ଘ 4 ମାସ କାଳୀୟ ଏଥିରେ ଲାଗିକିରି ଜୟବୀର ହନୁମାନ ଆମେ ଗୋଟେ ଡାନ୍ସ ଆମେ କରିଥିଲୁ, ଯାହାର ଲେଖା ପ୍ରସ୍ତୁତ କରିଥିଲେ ସଂସ୍କୃତରେ ଶ୍ରୀ ନିତ୍ୟାନନ୍ଦ ମିଶ୍ର, ସଙ୍ଗୀତ ପରିକଳ୍ପନା ପଣ୍ଡିତ ଲକ୍ଷ୍ମୀକାନ୍ତ ପାଲିତ, ବାଦ୍ୟ ସଂଯୋଜନା ଗୁରୁ ଧନେଶ୍ୱର ସ୍ୱାଇଁ, ମୁଁ ନିଜେ ତାର ନୃତ୍ୟ ସଂଯୋଜନା କରିଥିଲି। ସମସ୍ତେ ଦେଖି ବହୁତ ଖୁସି ହେଲେ। ବେଶୀ ଖୁସି ଲାଗୁଛି ଯେ ପୃଥ୍ୱୀରାଜ ହରିଚନ୍ଦନ କ୍ୟାବିନେଟ୍ ମିନିଷ୍ଟର ଏତେ ସମୟ ରହିକରି ଧୈର୍ଯ୍ୟର ସହ ଦେଖିଲେ ଏବଂ ଦେଖି ସାରିଲା ପରେ ଯେଉଁ ଅମୃତ ବାଣୀ ସେ କହିଲେ, ମୋ ମନ ଖୁସି ହେଇଗଲା। କାହିଁକିନା ମୋ ପିଲାମାନେ ଦୀର୍ଘ 2 ମାସ କାଳ ୟାକୁ ପରିଶ୍ରମ କରିଥିଲେ। ତେଣୁ ବହୁତ ଖୁସି ଲାଗୁଛି ଯେ ଜୟବୀର ହନୁମାନର ଜୟ ଜୟକାର ଶୁଣିକିରି। ଆଉ ସବୁଠୁ ଖୁସିର କଥା ଯେ ଜାପାନରୁ ମଧ୍ୟ ମୋର ଷ୍ଟୁଡେଣ୍ଟମାନେ ଆସିଥିଲେ। ସେମାନେ ମଧ୍ୟ ବହୁତ ସଫଳତାର ସହିତ ଓଡ଼ିଶୀ ଶାଢ଼ୀ ପିନ୍ଧି ଓଡ଼ିଶୀ ପରମ୍ପରାକୁ ସମ୍ମାନ ଦେଇ ଓଡ଼ିଶୀ ନୃତ୍ୟ ପରିବେଷଣ କଲେ। ଦୁଇଟି କାର୍ଯ୍ୟକ୍ରମ ସେମାନେ ଦଳଗତ ଭାବେ ପ୍ରସ୍ତୁତ କଲେ, ଦୁର୍ଗା ତାଣ୍ଡବ ଏବଂ ମୋକ୍ଷ ନୃତ୍ୟ। ରିକୋ କାଜିମା ଯିଏ ଆସିଥିଲେ ଜାପାନରୁ, ସେ ଏକକ ଭରତନାଟ୍ୟମ ପରିବେଷଣ କଲେ, ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଉଚ୍ଚକୋଟୀର। ତେଣୁ ମନ ଖୁସି ଲାଗୁଛି ଯେ ସମସ୍ତେ ହୃଦୟ ଦେଇ ଏ କାର୍ଯ୍ୟଟି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ସମସ୍ତଙ୍କୁ କୃତଜ୍ଞତା ଜଣାଇବି। କାଲି ଏହାର ଉଦଯାପନ ଉତ୍ସବ, ସମସ୍ତଙ୍କୁ ଆଉ ଥରେ ଆସିବା ପାଇଁ ନିବେଦନ କରିବି। ନମସ୍କାର, ଗଜେନ୍ଦ୍ର ପଣ୍ଡା।
ସମସ୍ତଙ୍କୁ ଜୁହାର। ମୁଇଁ ତ୍ରିଷା ଠାକୁର, ମୁଇଁ ତ୍ରିଧାରାର ଷ୍ଟୁଡେଣ୍ଟ ହେ। ଆଉ ଏଇଟା ଆମର ପ୍ରୋଗ୍ରାମ ଏଇଟା ଚାଲିছে ଆୱାର୍ଡ଼ ସେରିମନି ଫେଷ୍ଟିଭାଲ।
2 ଦିନ ହେବା, 24 ଆଉ 25 ତାରିଖ ଅକ୍ଟୋବର। ଆଉ ସମସ୍ତେ ମୁଇଁ ଇଟା ଆଶା କରମି କି ସମସ୍ତେ ଆସୁନ୍, ଦେଖୁନ୍ ଇ ପ୍ରୋଗ୍ରାମଟା କେନ୍ତା। ଆଉ ଇଟାକେ ଆରେଞ୍ଜ କରିଛନ୍ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡା, ଯିଏ ହଉଛନ୍ ମୋର୍ ଗୁରୁଜୀ। ଆପଣ ଆସୁନ୍, ରହୁନ୍ ଇ ଜାଗାରେ, ଦେଖୁନ୍ କେନ୍ତା ପ୍ରୋଗ୍ରାମ କାଣା। ବହୁତ ଫ୍ୟାଣ୍ଟାଷ୍ଟିକ୍ ପ୍ରୋଗ୍ରାମ ହେସି। ଇଟା ଖାଲି ଇଣ୍ଡିଆରେ ପ୍ରୋଗ୍ରାମ ନାଇଁ ହେବାର୍, ଇଣ୍ଡିଆ, ଜାପାନର ଆଉ ମାଲେସିଆ ଆଉ ଇଣ୍ଡିଆର ଫ୍ରେଣ୍ଡସିପ୍କେ ନେଇକିନା ପ୍ରୋଗ୍ରାମ ହେଉଛି। Thank you.
ମୋ ନାଁ ଋତୁଜା ମହାପାତ୍ର ଆଣ୍ଡ ମୁଁ ତ୍ରିଧାରାର ଷ୍ଟୁଡେଣ୍ଟ। ମୋ ଗୁରୁଙ୍କ ନାଁ ହେଲା ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡା। ଆଉ ଏବେ ଯେଉଁ ଆମର ଫେଷ୍ଟିଭାଲ୍ ଚାଲିଛି, ସେଇଟା ହେଲା ଆୱାର୍ଡ଼ ଫେଷ୍ଟିଭାଲ୍, ଯେଉଁଟା ଗୋଟେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍। ଏଥିରେ ଜାପାନ, ମାଲେସିଆ ଆଉ ଇଣ୍ଡିଆର ଭେରିୟସ୍ ଆର୍ଟିଷ୍ଟ ଆସିକି ପରଫର୍ମ କରୁଛନ୍ତି ଆଣ୍ଡ ଏଇଟା ବହୁତ ହି ମାନେ ବହୁତ ହି ବଢ଼ିଆ ପ୍ରୋଗ୍ରାମ୍। ଆଜି ବି ଆମର ମହାବୀର ହନୁମାନଙ୍କ ଉପରେ ଥିଲା ଆଉ ଜାପାନର ଆର୍ଟିଷ୍ଟ ମାନେ ବି ଆସିକି ପରଫର୍ମ କରିଥିଲେ। ତ କାଲି ବି ଆମର ମାଲେସିଆରୁ ଗ୍ରୁପ୍ ଆସିବେ ପରଫର୍ମ କରିବାକୁ। ସୋ I Hope କି ସମସ୍ତେ ଆସିକି ଦେଖନ୍ତୁ ଥରେ। Thank you.
Thank you.
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।